ରାସଗୋବିନ୍ଦପୁର ଅମରଦା ପଞ୍ଚାୟତର ଅମରଦା ଛକରେ ଥିବା ଗୌରୀ ଇଲେକ୍ଟ୍ରୋନିକ୍ସ ଦୋକାନକୁ ଯିଏ ବି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ କିଣିବାକୁ ଆସନ୍ତି, ସେମାନେ ଦୋକାନୀର ମିଠା କଥାରେ ଫସିଯାଆନ୍ତି ଏବଂ ଗ୍ରାହକ ଆଣିଥିବା ଟଙ୍କା ସାମଗ୍ରୀ କିଣା ପାଇଁ କମ୍ ହେଲେ ଫାଇନାନ୍ସ ସେବା ଯୋଗାଇ ଦେବା ଆଳରେ ଠକୁଛନ୍ତି ଏହି ଦୋକାନୀ। ଜିରୋ ଇଣ୍ଟରେଷ୍ଟରେ ଋଣ ଯୋଗାଇବା ଲୋଭ ଦେଖାଇ ଲୋକଙ୍କଠାରୁ ଲୁଟୁଛନ୍ତି ଦୋକାନୀ ଓ ଋଣଦାତା କମ୍ପାନୀ।
ଆପଣ କିସ୍ତି ଦେଲେ ନାହିଁ ଆଜ୍ଞା। ଏଇ ଯେଉଁ ସନ୍ତୋଷ କୁମାର ବେହେରା ଯେଉଁ ଆସିଥିଲେ, ସେ କିସ୍ତି ଦେଲେ ନାହିଁ। ତାଙ୍କର ତ କ'ଣ ଆଉଟଷ୍ଟାଣ୍ଡିଂ ଅଧିକା ଅଛି, ସେଥିପାଇଁ କିସ୍ତି ଦେଲେନି।
କାହିଁକି ଦେଲେନି ସାର୍?
ତାଙ୍କର କ'ଣ ଦୋକାନ ସାଙ୍ଗରେ ଅଛି, ତା ଦୋକାନୀ କଥା ହେବ ଯାଇକି, କଥା ହେଲା ପରେ ଯାହା ହେବ।
ଆଚ୍ଛା ହଉ, ଆପଣଙ୍କର କିସ୍ତି ନେବା ସିଷ୍ଟମଟା ସାର୍ କେମିତି?
ଆପଣ 30 ତାରିଖ ଦିନ ପଇସା ରଖିବେ, 1 ତାରିଖ ଦିନ ଆକାଉଣ୍ଟରୁ କଟିବ। ଯଦି ଆପଣ 1 ତାରିଖ ବାଉନ୍ସ କରୁଛନ୍ତି, ଆପଣଙ୍କୁ ଆମକୁ 5 ତାରିଖ କେସ୍ ଆସିବ। 5 ତାରିଖ କେସ୍ ଆସିଲା ପରେ ଆମେ ଘରକୁ ଆସିବୁ, କେସ୍ ନେବୁ, ରିସିପ୍ଟ ଦେଇକି ଯିବୁ।
ଆଉ କୌଣସି ଅନଲାଇନ୍ ବି ନେବେନି?
ଅନଲାଇନ୍ ଯଦି ନା, ଅନଲାଇନ୍ ନେବ ନାହିଁ ଆମେ।
ଯଦି ଅନଲାଇନ୍ ଜଣେ ଦେଇଥିବ ଆପଣଙ୍କର ଡେଟ୍ ଆଗରୁ?
ଅନଲାଇନ୍ ଡେଟ୍ ହେଇଥିବ, ତାଙ୍କର ନିଜେ କହିବା, ଆମେ କହିବା। ଡେଟ୍ ଆଗରୁ ଦେଇଥିଲେ ବି ଆମର କାଟି ହେବ। ହେଲା, କାଟି ହେବ କେଉଁଠି? ତାଙ୍କର ଆପ୍ସରେ ପକେଇକି କାଟି ହେବ।
ନାଇଁ, କାଟି ହେବା ପାଇଁ କି ଏସବୁ ଆପଣଙ୍କ ତରଫରୁ ଜାଣିବେ ଯଦି କେହି କଷ୍ଟମର ଜଣେ ଅନଲାଇନ୍ର ପେମେଣ୍ଟ କରିବା କରୁଛନ୍ତି ଯେ ବିଗତ 3-4 ମାସ ହେଲା ତାଙ୍କୁ ସୁବିଧା ହେଉଛି।
ହଁ, ତାଙ୍କର ବାଜାଜ 31 ଆପ୍ରେ କାଟି ପାରିବେ।
ହଁ, ସେସବୁ କାଟିବା ଦାୟିତ୍ୱ କାହାର ଭାଇ?
ଆପଣ ଏଜେଣ୍ଟକୁ କହିପାରିବେ, ନହେଲେ ଆପଣ କଷ୍ଟମର ନିଜେ କାଟିପାରିବେ। ଠକାମିର ଶିକାର, ଶୁଣନ୍ତୁ, ଆପଣ ଯଦି ଜିନିଷ ଆଣୁଛନ୍ତି ଯେତେବେଳେ, ଆପଣ ଦୋକାନୀର କନଭିନ୍ସ କରିବେ ନା, ମୋର କିସ୍ତି କେତେ ଲାଗିଲା, ମୋର ଡିଓ ଦିଅନ୍ତୁ, ସବୁ ଦିଅନ୍ତୁ, ମୁଁ କେତେ ଟଙ୍କା କିସ୍ତି ଲାଗିଲା, କେଉଁ ଦିନ ରଖିବି, ପଚାରିବେ କଷ୍ଟମରକୁ, ଆପଣ ସେ ଦୋକାନୀକୁ।
ମାସରେ ଜଣେ ଦେଇଦେଲା ପରେ ଏକାଧିକ ପାରି CS ଲଗେଇବାର ଆପଣଙ୍କର ଗାଇଡ଼ଲାଇନ୍ ଅଛି କି ସାର୍?
ସେଟା ତ କମ୍ପାନୀ କ'ଣ ରୁଲ୍ କରିଛି, ଆମେ ସେଟା ଜାଣିବୁ ନା।
ନାଇଁ, ଆପଣ କମ୍ପାନୀ
ତେବେ ଏଭଳି ଠକାମିର ଶିକାର ହୋଇଛନ୍ତି ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ କାନପୁର ଗ୍ରାମର ଅଜିତ ବେହେରା ଓ ସନ୍ତୋଷ ବେହେରା।
ମୁଁ ମୋବାଇଲ ଗୋଟେ ଆଣିଥିଲି 10,499 ଟଙ୍କା।
କୋଉଠୁ?
ଗୌରୀ ଇନଷ୍ଟିଟ୍ୟୁଟ୍ ପାଖରୁ, ଗାଁ ଅମରଦା। ସେ କହିଲା, ଆଉ ତୁମର କରିଦେଉଛୁ ଛଅଟା କିସ୍ତି 1160 ଟଙ୍କା ଲେଖା। 1160 ଟଙ୍କା ଲେଖା ଦେଇ ସାରିଲା ପରେ ବି ମୋର 5000 ଟଙ୍କା ପୁଣି ଖାତାରୁ କ୍ଲିଅର୍ କରିସାରିଲା ପରେ ବି ମୋର ଖାତାରୁ 5000 ଟଙ୍କା ଏକା ଦିନେ କାଟିଛନ୍ତି। 300 290 ଟଙ୍କା ଲେଖା 5000 ଟଙ୍କା କାଟିଛନ୍ତି। ମୁଁ ଜଳେଶ୍ୱର ଅଫିସରୁ ଗନି, କହିଲା ସେଟା ଯାଉ, ତୁମ ଗୌରୀ ପାଖକୁ ଯାଉ। ଗୌରୀ ପାଖକୁ ଗନି, କହିଲା ତା ନାଁରେ କେସ୍ କର, ଗୌରୀ ଅନୁଷ୍ଠାନ ଏରିକ ସବୁ ଶୋଷିକି ସବୁ ପଇସା ନେଉଛି।
ତ କ'ଣ ଦାବି ରଖିବେ?
ଦାବି ମୋର ପଇସା ମୋର ଫେରି ପାଇନି ହବ। ମୁଁ ତ ମୋବାଇଲ ପଇସା ସୁଝି ଦେଇଛି, ଆହୁରି ଡ୍ୟୁ କରିଛି ମୋ ଉପରେ 3000 ଟଙ୍କା।
ସୁଧ ନେବେ ବୋଲି କହିଥିଲେ କି?
ନା, ସୁଧ ନୁହଁ, ମୋର ପୁରା ଛଅଟା କିସ୍ତି ଦେଉଛି ମୁଁ 1160 ଲେଖା। ପୁଣି ମାସକୁ ସେମାନେ ଲେଖିଲେ ମୋର 12 ତାରିଖ ମୁଁ ଆଣିନି ମୋବାଇଲ, 12 ତାରିଖ ମୋର ମାସ ହେବା କଥା, ସେମାନେ 2 ତାରିଖ ଦିନ କିସ୍ତି, 1 ତାରିଖ ଦିନ ବି ଦେଲା ବେଳକୁ କାଟୁଛନ୍ତି ପଇସା ସେମାନେ ବ୍ୟାଙ୍କରୁ। ସେଭଳିଆ ଗୌରୀ ଇନଷ୍ଟିଟ୍ୟୁଟ୍ ବୁଝେଇକି ଦେବା କଥା। ଆମର ଇଚ୍ଛା ହେଇଥିଲେ ଆଣିଥାନ୍ତେ, ନହେଲେ ନାହିଁ।
ଗୋଟେ ଇଲେକ୍ଟ୍ରୋନିକ୍ସ ଅଛି, ଗୌରୀ ଇଲେକ୍ଟ୍ରୋନିକ୍ସ, ସେଠିକି ଆମେ ଯାଇଥିଲେ। ତ ବୁଝାବୁଝି କରିବା ପାଇଁ ଆମ ସିବିଲ୍ ସ୍କୋର୍ ଚେକ୍ କଲେ। ତ ଦେଇକି ଦେଖିଲେ ଯେ ହଁ, ଫାଇନାନ୍ସ ଆମେ କରିପାରିବା, ଠିକ୍ଠାକ୍ ଅଛି ଆମ ସିବିଲ୍ ସ୍କୋର୍। ତାପରେ ଦେଇକି ମୁଁ ମୋ ମୋବାଇଲ ଗୋଟେ ଫାଷ୍ଟ କଲି, ମୋବାଇଲ ନେବି, ମୋର ମୋବାଇଲ ପସନ୍ଦ ଆସିଲାନି। ତାପରେ ବାପା କହିଲେ, ଯାଉ ରେଫ୍ରିଜରେଟର୍ ନହେଲେ ଗୋଟେ LCD ନେଇକି ଯିବା। ତାପରେ ମୁଁ କହିଲି, ନା, ଏବେ ନେବାନି, ପରେ ଆମର ପଇସା ହେଲେ ନେବା, ଫାଇନାନ୍ସ କରିବାନି। କିନ୍ତୁ ସେ ଗୌରୀ ଇଲେକ୍ଟ୍ରୋନିକ୍ସ ବାଲା କହିଲା, ତୁମେ ସିବିଲ୍ ସ୍କୋର୍ ଚେକ୍ କରୁଛ, ଇଏ କରୁଛ, ନିହାତି ତୁମକୁ ନେବା ପାଇଁ ପଡ଼ିବ, ଏମିତି ମାନେ ଗର୍ଜନ କରିକି କହିଲେ। ଫାଷ୍ଟ ଇନଷ୍ଟଲମେଣ୍ଟ ଯେତେବେଳେ ଆସିଲା, ତ ଆମେ 2 ଦିନ ଆଗରୁ ଦେଇଦେଲେ। ଫାଷ୍ଟ ଇନଷ୍ଟଲମେଣ୍ଟ 2 ଦିନ ଆଗରୁ ମାନେ ଆକାଉଣ୍ଟରେ ରଖିଦେଲେ। ତାପରେ ଯେତେବେଳେ ସରିଗଲା, ମାନେ 2 ତାରିଖ 3 ତାରିଖ ହେଇଗଲା, ପୁଣି ଆମ ଆକାଉଣ୍ଟରେ ଯେତେବେଳେ ପଇସା ଆସିଲା ଆକାଉଣ୍ଟକୁ, ଆମ ଆକାଉଣ୍ଟକୁ, ଆମର ପଇସା ତ ରଖିବା ନା ସେଭିଂ ଆକାଉଣ୍ଟରେ, ତ ସିଏ ପଇସା ପୁଣି କାଟି ନେଲା। 1500, 700, 800 କରି ଏମିତି ପଇସା କାଟି ଚାଲିଲା।
କ'ଣ କହୁଛନ୍ତି?
ମୁଁ ଏଇ ଫାଇନାନ୍ସ, ବାଜାଜ ଫାଇନାନ୍ସ ବି ବହୁତ ମାନେ ସେ ଲୋକଙ୍କ, ଗରିବ ଲୋକଙ୍କ ଲୁଟୁଛି, ଆଉ ତା ସେ ଦୋକାନୀ ବି ମାନେ ତା ସହିତ ସାଥ ଦେଉଛି। ତ ମୁଁ ଚାହୁଁଛି ତା ଦୋକାନ ବି ବନ୍ଦ ହେଇଯିବା ଦରକାର, ଏମିତି ଯଦି ସେ ସବୁ କରିବ।
ଏହିଭଳି ଅନେକ କମ୍ପାନୀରେ ଟଙ୍କା ରଖି ଲୋକେ ଠକାମିର ଶିକାର ହୋଇଛନ୍ତି। ସେ କ୍ଷେତ୍ରରେ ସରକାର କିମ୍ବା କମ୍ପାନୀ ଧରାଛୁଆଁ ଦେଉନଥିଲା ବେଳେ ଫାଇନାନ୍ସ ନେଇ ଲୋକେ ହନ୍ତସନ୍ତ ହେଉଛନ୍ତି। ଏଥିପ୍ରତି ଆରବିଆଇ ଦୃଷ୍ଟି ଦେବା ଉଚିତ ବୋଲି ସାଧାରଣରେ ଦାବି ହେଉଛି। ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।